ଓଡ଼ିଶା ଡିଜିପି ଦୌଡ଼ରେ ନୂଆ ମୋଡ଼। ସମୀକରଣ ବଦଳାଇଲା ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କ ଡିଜି ପଦୋନ୍ନତି। ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ନୂଆ ମୋଡ଼ ନେଇଛି। 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ମିଳିବା ପରେ ଡିଜିପି ଚୟନରେ ପୁରୁଣା ସମୀକରଣ ବଦଳି ଯାଇଛି। ଗତ 7ରେ ୟୁପିଏସ୍ସିର ବୈଠକ ବସିଥିଲେ ବି ତିନିଜଣିଆ ପ୍ୟାନେଲ ଚୂଡ଼ାନ୍ତ ହୋଇପାରିନଥିଲା। ଏବେ ପୁଣି ବୈଠକ ବସିଲେ ସଞ୍ଜୀବ ପଣ୍ଡା ଓ ଜେଠୱାଙ୍କ ନାଁକୁ କେତେ ଗୁରୁତ୍ୱ ମିଳିବ ତା ଉପରେ ନଜର। ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16ରେ ଶେଷ ହେଉଛି। ତେବେ ତାଙ୍କ ପରେ ଡିଜିପି କିଏ ହେବେ ବାଛିବା ପାଇଁ ରାଜ୍ୟ ସରକାର ପୂର୍ବରୁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ଏ ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ, ଆରପି କୋଚେଙ୍କ ସହ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କ ନାଁ ମଧ୍ୟ ରହିଥିଲା। ଗତ 7 ତାରିଖ ବୈଠକ ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେ ଡିଜି ର୍ୟାଙ୍କରେ ଥିବାବେଳେ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱା ଏଡିଜି ର୍ୟାଙ୍କରେ ଥିଲେ। ତେବେ ପୂର୍ବରୁ ଡିଜି ର୍ୟାଙ୍କରେ ଥିବା ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେଙ୍କୁ ନେଇ ସ୍ୱାଭାବିକ ଭାବେ ଅଧିକ ଚର୍ଚ୍ଚା ହେଉଥିଲା। ଏବେ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱା ମଧ୍ୟ ଡିଜି ର୍ୟାଙ୍କରେ ପହଞ୍ଚିବା ପରେ ଶୀର୍ଷ ସ୍ତରର ପ୍ରତିଯୋଗିତା ବଢ଼ିଯାଇଛି। ଓଡ଼ିଶା ପୁଲିସର ବର୍ତ୍ତମାନ ସିଭିଲ ଲିଷ୍ଟରେ କୋଚେଙ୍କ ପରେ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱା ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି କି ୟୁପିଏସ୍ସି କ'ଣ ଉଭୟ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କୁ ଟପ୍ 3ରେ ରଖିପାରିବ? ନୀତିଗତ ଭାବେ ଏହାର ସମ୍ଭାବନାକୁ ମଧ୍ୟ ବାଦ୍ ଦିଆଯାଇ ପାରିବ ନାହିଁ। ଉଭୟ 1994 ବ୍ୟାଚ୍ର କିମ୍ବା ନୂଆ କରି ଡିଜି ର୍ୟାଙ୍କ ପାଇଛନ୍ତି, ତାହା ସେମାନଙ୍କୁ ସ୍ୱତଃ ପ୍ୟାନେଲରୁ ବାଦ୍ ଦେଉନାହିଁ। ପୂର୍ବରୁ ରାଜ୍ୟ ପଠାଇଥିବା ଯୋଗ୍ୟ ଅଧିକାରୀଙ୍କ ତାଲିକାରେ ଉଭୟଙ୍କ ନାଁ ଥିଲା। ନିର୍ଦ୍ଧାରିତ ଯୋଗ୍ୟତା, ସେବା ଅବଧି, ରେକର୍ଡ ଓ ଅନ୍ୟ ମାନଦଣ୍ଡ ଆଧାରରେ ତିନି ଜଣଙ୍କୁ ଏମ୍ପାନେଲ କରିପାରିବ ୟୁପିଏସ୍ସି। ଡିଜିପି ପଦ ପାଇଁ ଅତି କମରେ 25 ବର୍ଷ ସେବା ଓ ଖାଲି ପଦବୀ ତାରିଖରେ ଅତି କମରେ 6 ମାସ ରେସିଡୁଆଲ ସର୍ଭିସ ଭଳି ଯୋଗ୍ୟତା ଲାଗୁ ହୁଏ। ଅର୍ଥାତ୍ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱା ଉଭୟ ଏକା ସାଙ୍ଗରେ ତିନିଜଣିଆ ପ୍ୟାନେଲରେ ଆସିବା ଅସମ୍ଭବ ନୁହେଁ, କିନ୍ତୁ ସେମାନେ ନିଶ୍ଚିତ ଭାବେ ଆସିବେ ବୋଲି ଏବେ କହିବା ବି ଠିକ୍ ହେବ ନାହିଁ। ଏବେ ସବୁଠାରୁ ବଡ଼ ଅନିଶ୍ଚିତତା ସୁଶାନ୍ତ ନାଥଙ୍କ ନାଁକୁ ନେଇ। ସୁଶାନ୍ତଙ୍କ ନାଁ ବାଦ୍ ପଡ଼ିଲେ କ'ଣ ହେବ? ସୁଶାନ୍ତ ନାଥଙ୍କ ନାଁ ବାଦ୍ ପଡ଼ିବ ବୋଲି ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା ହୋଇନାହିଁ। ତେବେ ଏହାକୁ ନିଶ୍ଚିତ ତଥ୍ୟ ପରିବର୍ତ୍ତେ ସମ୍ଭାବ୍ୟ ସମୀକରଣ ଭାବେ ଦେଖିବା ଉଚିତ। ତେବେ ଯଦି ସୁଶାନ୍ତ ନାଥଙ୍କ ନାଁ ଚୂଡ଼ାନ୍ତ ଏମ୍ପାନଲମେଣ୍ଟରେ ନ ଆସେ, ତେବେ ଗୋଟିଏ ସ୍ଥାନ ଫାଙ୍କା ରହିବ ଏବଂ ସଞ୍ଜୀବ ପଣ୍ଡାଙ୍କ ସମ୍ଭାବନା ବଢ଼ିବ। ଏଥିସହ ୟଶବନ୍ତ ଜେଠୱା ମଧ୍ୟ ଡିଜି ରାଙ୍କ ପାଇଥିବାରୁ ତାଙ୍କ ନାଁକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା, ୱାଇକେ ଜେଠୱା ଏବଂ ସୁଶାନ୍ତ ନାଥଙ୍କୁ ନେଇ ମୁଖ୍ୟ ଆଲୋଚନା ରହିଛି। ପୂର୍ବରୁ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ପଣ୍ଡାଙ୍କୁ ଶକ୍ତିଶାଳୀ ଦାବିଦାର ଭାବରେ ଚର୍ଚ୍ଚା କରାଯାଇଥିଲା। ଏବେ ଜେଠୱାଙ୍କ ଡିଜି ପଦୋନ୍ନତି ଏ ସମୀକରଣରେ ଆଉ ଏକ ନୂଆ ବିକଳ୍ପ ଯୋଡ଼ି ଦେଇଛି। ତେଣୁ ପୁରୁଣା ତିନି ଜଣ ବନାମ ନୂଆ ଦୁଇ ଡିଜି ଭାବରେ ଏହି ଦୌଡ଼କୁ ଦେଖିବା ଅତ୍ୟଧିକ ସରଳୀକରଣ ହେବ। ୟୁପିଏସ୍ସିର ମୂଲ୍ୟାୟନ ହିଁ ଶେଷରେ ଟପ୍ 3 ନିର୍ଣ୍ଣୟ କରିବ। ୟୁପିଏସ୍ସିର କାମ ହେଉଛି ତିନି ଜଣ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ପ୍ୟାନେଲ ପ୍ରସ୍ତୁତ କରି ରାଜ୍ୟକୁ ପଠାଇବା। ସେହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ଓଡ଼ିଶା ସରକାର ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ତେଣୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ୟୁପିଏସ୍ସିର ପରବର୍ତ୍ତୀ ବୈଠକରେ କେଉଁ ତିନି ନାଁ ଉପରେ ବାଜିବ ମୋହର? ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କ ଡିଜି ପଦୋନ୍ନତି ପରେ ଏହି ପ୍ରଶ୍ନ ଆହୁରି ରୋଚକ ହୋଇଛି। ଅଗଷ୍ଟ 7ରେ ବୈଠକରେ ପ୍ୟାନେଲ ଚୂଡ଼ାନ୍ତ ନ ହେବା ଏବଂ ତାହାର ମାତ୍ର କିଛି ଦିନ ପରେ ଉଭୟଙ୍କ ପଦୋନ୍ନତି ହେବା ଡିଜିପି ଦୌଡ଼କୁ ନୂଆ ମୋଡ଼ ଦେଇଛି। ସଞ୍ଜୀବ ପଣ୍ଡା ଓ ଜେଠୱା ଉଭୟଙ୍କ ନାଁ ୟୁପିଏସ୍ସିର ତିନିଜଣିଆ ସର୍ଟ ଲିଷ୍ଟରେ ରହିବାର ରାସ୍ତା ନୀତିଗତ ଭାବରେ ଖୋଲା ଅଛି। କିନ୍ତୁ ସୁଶାନ୍ତ ନାଥ ବାଦ ପଡ଼ିବେ କି ଉଭୟ 1994 ବ୍ୟାଚ୍ ଅଧିକାରୀ ଏକା ସାଙ୍ଗରେ ପ୍ୟାନେଲକୁ ଆସିବେ କି, ଏହା ୟୁପିଏସ୍ସିର ପରବର୍ତ୍ତୀ ବୈଠକ ପୂର୍ବରୁ ନିଶ୍ଚିତ ଭାବରେ କହିହେବ ନାହିଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆମେ କିଛି ସମୟ ପୂର୍ବରୁ ବିଭୂତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ଏବେ ବଡ଼ ଚର୍ଚ୍ଚା ହେଉଛି କି ପରବର୍ତ୍ତୀ ଡିଜିପି କିଏ ହେବେ ଏବଂ ଏ ଯୋଉ ଡିଜିପି ରେସ୍କୁ ନେଇକି ଆମେ ଆଲୋଚନା କରୁଛି, ଏ ଯୋଉ ନୂଆ ମୋଡ଼ ଡିଜିପି ଦୌଡ଼ରେ ଆପଣ ଦେଖୁଛନ୍ତି, କାରଣ ଇଏ ସମୀକରଣ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ଗୋଟେ ପଟେ ସଞ୍ଜୀବ ପଣ୍ଡା, ୟଶବନ୍ତ ଜେଠୱାଙ୍କର ଡିଜି ପଦୋନ୍ନତି, ଇଏ ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି?
ସୋନାଲିନ, ଦେଖନ୍ତୁ, ପରବର୍ତ୍ତୀ ଡିଜିପି କିଏ ହବ ରାଜ୍ୟର, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ଦୁଇ ଜଣ ଏଡିଜି ର୍ୟାଙ୍କର ଅଧିକାରୀଙ୍କୁ ଡିଜି ର୍ୟାଙ୍କ ଅଧିକାରୀ ଭାବେ ଯୋଉ ପ୍ରମୋସନ ମିଳିଛି, ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ, ଏମାନଙ୍କୁ ପ୍ରମୋସନ ମିଳିବା ପରେ ଏବେ ଇକ୍ୱେସନ ବଦଳିଛି। କାରଣ ପୂର୍ବରୁ ଯୋଉ ଲିଷ୍ଟ ଯାଇଥିଲା, ସେ ଲିଷ୍ଟରେ ଯଦି ଆପଣ ଦେଖିବେ, ସେ ଯୋଉ ରାଜ୍ୟ ସରକାର ଯୋଉ ତାଲିକା ପଠେଇଥିଲେ ବରିଷ୍ଠ ଆଉ ଯୋଗ୍ୟ ଅଧିକାରୀ ମାନଙ୍କର, ସେଥିରେ ସୁଧାଂଶୁ ଷଡଙ୍ଗୀ ଥିଲେ ଏକ ନମ୍ବରରେ, ଦ୍ୱିତୀୟରେ ଥିଲେ ସୁଶାନ୍ତ ନାଥ, ତୃତୀୟରେ ଥିଲେ ଆରପି କୋଚେ, ଆଉ ଅନ୍ୟ ଏଡିଜି ର୍ୟାଙ୍କର ଅଧିକାରୀ ମାନେ ଥିଲେ। କିନ୍ତୁ ଯେହେତୁ ଡିଜି ର୍ୟାଙ୍କର ଅଧିକାରୀ ମାନଙ୍କ ନାଁ ହିଁ ଚୂଡାନ୍ତ କରାଯିବ ଡିଜି ପଦବୀ ପାଇଁ, ତେଣୁ ୟୁପିଏସସି ର ଯୋଉ 7 ତାରିଖ ବୈଠକ ବସିଥିଲା, ସେଥିରେ କୌଣସି ଚୂଡାନ୍ତ ନିଷ୍ପତ୍ତି ଆସିପାରି ନାହିଁ। ତେଣୁ ଏବେ ରାଜ୍ୟ ସରକାର ଗତକାଲି ଦୁଇ ଜଣ ଏଡିଜି ର୍ୟାଙ୍କର ଅଧିକାରୀ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ପ୍ରମୋସନ ଦେଇଛନ୍ତି ଡିଜି ର୍ୟାଙ୍କକୁ। ଏମାନେ ଯେତେବେଳେ ସେ ସିଲେକ୍ସନ ପ୍ରୋସେସ ଭିତରକୁ ଆସିଛନ୍ତି, ଅର୍ଥାତ୍ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ ଆସିବା ପରେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ସିଲେକ୍ସନ, ୟୁପିଏସସି ର ସିଲେକ୍ସନ ପ୍ରୋସେସ ଉପରେ। ସେ ଯୋଉ ସିଲେକ୍ସନ କରିବେ, ଯୋଉ ଏମ୍ପାନେଲ କରିବେ, ତିନି ଜଣଙ୍କ ନାଁ କୁ ରାଜ୍ୟକୁ ପଠେଇବେ, ରାଜ୍ୟ ସରକାରଙ୍କ ନିକଟକୁ ପଠେଇବେ, ସେ ତିନି ଜଣଙ୍କ ନାଁ କୋଉ କୋଉ ମାନେ ରହିବେ? କାରଣ ଆପଣ ବରିଷ୍ଠତା ଭିତରେ ଆପଣ ଦେଖିଛନ୍ତି, ସୁଧାଂଶୁ ଷଡଙ୍ଗୀ ଯିଏ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି, ସିଏ ବର୍ତ୍ତମାନ ବରିଷ୍ଠତା ଭିତରେ ଅଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେଇଭଳି ଯଦି ଆପଣ ଦେଖିବେ, ସୁଶାନ୍ତ ନାଥ, ସିଏ ମଧ୍ୟ ବରିଷ୍ଠତା ଭିତରେ ଅଛନ୍ତି। ସେଭଳି ଆରପି କୋଚେ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, ବରିଷ୍ଠତା ଭିତରେ ସେ ଆଗରେ ରହିଛନ୍ତି। ତେଣୁ ଆରି ଭିତରେ ଏବେ ଦୁଇ ଜଣ ଡିଜି ର୍ୟାଙ୍କକୁ ଆସିଛନ୍ତି, ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ। ତେଣୁ ଏମାନେ ଯେହେତୁ ବର୍ତ୍ତମାନ ସୁଶାନ୍ତ ନାଥକୁ ନେଇକି ଚର୍ଚ୍ଚା ଚାଲିଛି ଯେ ସିଏ ଏ ଚୟନ ପ୍ରକ୍ରିୟାକୁ ନେଇକି କଣ, କାରଣ ତାଙ୍କର ଯୋଉ ତାଙ୍କ ଚୟନ ହବ କି ନାହିଁ, ଇଏ ଚର୍ଚ୍ଚା ଆଲୋଚନା ଭିତରେ ଇଏ ଦୁଇ ଜଣ ଆଇପିଏସ୍ ଅଧିକାରୀ 94 ବ୍ୟାଚର ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ପ୍ରମୋସନ ଦିଆଯାଇଛି। ଏବେ ଯେତେବେଳେ ଏଇ ପାଞ୍ଚ ଜଣ ଅଧିକାରୀଙ୍କ ଭିତରୁ କୋଉ ତିନି ଜଣଙ୍କ ନାଁକୁ ୟୁପିଏସସି ସିଲେକ୍ସନ କମିଟି ସେମାନେ ରାଜ୍ୟକୁ ପଠଉଛନ୍ତି, ତାରି ଉପରେ ନଜର ରହିଛି। ଯେହେତୁ ସଞ୍ଜୀବ ପଣ୍ଡା ବରିଷ୍ଠତା ଭିତ୍ତିରେ, କାରଣ 94 ବ୍ୟାଚର ଯଦି ଆପଣ ଦେଖିବେ, ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ ଦୁଇ ଜଣଙ୍କୁ ପ୍ରମୋସନ ମିଳିଛି, ତେଣୁ ସଞ୍ଜୀବ ପଣ୍ଡାଙ୍କର ନାଁଟା ବେଶୀ ଚର୍ଚ୍ଚା ହଉଛି। ତେଣୁ ଇଏ ବର୍ତ୍ତମାନ ଏଇ ସମୀକରଣ ରହିଛି। ପରବର୍ତ୍ତୀ ବୈଠକ ଆପାତତଃ 13 ତାରିଖରେ ବସିବ ବୋଲି ୟୁପିଏସସି ର କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ
ତେବେ କାହା ମୁଣ୍ଡରେ ଇଏ ଡିଜିପି ମୁକୁଟ ରହିବ, ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।